ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଏବଂ ଇରାନକୁ ନେଇ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଚଳଚଞ୍ଚଳ। ଚଳଚଞ୍ଚଳ ହେବାର କାରଣ ହେଲା, ବିଲକୁଲ ଇରାନ ଏବଂ ଆଫଗାନିସ୍ତାନ ସୀମାରେ ଏବେ ଯେଉଁଭଳି ଭାବରେ ଏକ ସଶସ୍ତ୍ର ସଂଘର୍ଷର ଆରମ୍ଭ ହୋଇଛି, ଏହାର ଦିଗ ଏବଂ ଭବିଷ୍ୟତ କେଉଁ ଆଡ଼କୁ ଯିବ, ତାହାର ଏକ ବିରାଟ କଳ୍ପନା ଜଳ୍ପନା ଲାଗିବା ଆରମ୍ଭ ହୋଇଗଲାଣି। ରିପୋର୍ଟ ମୁତାବକ ଏଥିରେ ଯେଉଁ ସଂଘର୍ଷ ହୋଇଛି, ଯେଉଁଥିରେ ତାଲିବାନ ସୈନ୍ୟ ଏବଂ ଇରାନର ସୈନ୍ୟମାନଙ୍କ ମଧ୍ୟରେ ଯେଉଁ ଭୀଷଣ ମାତ୍ରାରେ ଗୁଳିବାରି ଘଟଣା ସୀମାରେ ଦେଖିବାକୁ ମିଳିଛି, ସମ୍ଭବତଃ ଏଥିରେ ତିନି ଜଣଙ୍କର ମୃତ୍ୟୁ ରିପୋର୍ଟ ଦର୍ଜ କରାଯାଇଛି। ଦୁଇ ଜଣ ଇରାନର ସୈନ୍ୟ ଯବାନ ଥିବାବେଳେ ଅନ୍ୟ ଜଣେ ତାଲିବାନ ପକ୍ଷରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏପରିକି ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ତାଲିବାନ ଏବେ ନିଜ ସୀମାକୁ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ସରଞ୍ଜାମ ପଠାଇବା ମଧ୍ୟ ଆରମ୍ଭ କରିଦେଇଛି। ତେଣୁ ଏବେ ଚିନ୍ତା କରନ୍ତୁ, ସିଧାସଳଖ ତାଲିବାନୀ ସୈନ୍ୟ ଏବଂ ଇରାନ ସୈନ୍ୟମାନଙ୍କ ମଧ୍ୟରେ ଏହି ସଶସ୍ତ୍ର ସଂଘର୍ଷ ଧୀରେ ଧୀରେ ଯେମିତି ବଢ଼ିବା ଆରମ୍ଭ ହୋଇଛି, ଏହା ନିଶ୍ଚିତ ମାତ୍ରାରେ ପାଖାପାଖି ଦେଶମାନଙ୍କୁ ବିବ୍ରତ କରିବ ଏବଂ ଖାସ୍ କରି ଏଥିରେ ଭାରତ ଏବଂ ଚୀନର ଭୂମିକା କ'ଣ ହେବ, ସେ ବିଷୟରେ ମଧ୍ୟ ବିଶ୍ଳେଷଣ କରିବା ଜରୁରୀ। କାହିଁକି ଏ ସଂଘର୍ଷ, ଏକଥାକୁ ଯେତେବେଳେ ଆଲୋଚନାକୁ ଅଣାଯାଇଛି, ସେତେବେଳେ ଜଣାପଡ଼ିଛି କି ମୋଟାମୋଟି ଭାବରେ ପାଣିକୁ ନେଇ ଏହି ସଂଘର୍ଷ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ସବୁ ବିବାଦର ମୁଖ୍ୟ ହେଲା ହେଲମନ୍ଦ ନଦୀ, ଯାହାକୁ ନେଇ ଏବେ ଇରାନ ଏବଂ ଆଫଗାନିସ୍ତାନର ମୋଟାମୋଟି ସୈନ୍ୟମାନେ ସୀମାରେ ଯୁଦ୍ଧ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ଏଥିରେ କୌଣସି ସାଧାରଣ ନାଗରିକର କଥା ନୁହଁ, ଏଥିରେ ଉଭୟ ପକ୍ଷର ମିଲିଟାରୀ ସେନାମାନେ ଯୁଦ୍ଧ କରୁଥିବା ବା ଯୁଦ୍ଧ ଆରମ୍ଭ କରିଥିବା ଜଣାପଡ଼ିଛି। ଆପଣମାନଙ୍କର ଯଦି ମ୍ୟାପ୍କୁ ଆପଣମାନେ ଦେଖିବେ, ତାହେଲେ ମୋଟାମୋଟି ଆଫଗାନିସ୍ତାନର କାବୁଲରୁ ଏକ ନଦୀ ସିଧାସଳଖ ବୋହିଛି ଏବଂ ଆଫଗାନିସ୍ତାନ ସୀମା ପାର କଲା ପରେ ଏହା ଇରାନ ଭିତରେ ପଶିଥାଏ। ତେଣୁ ଦୁଇଟି ଦେଶ ପାଇଁ ଗୋଟିଏ ନଦୀ ଏକଦମ ଏକ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ନିକଟ ଅତୀତରେ କ୍ରମାଗତ ଭାବରେ ଇରାନ ଅଭିଯୋଗ କରିଛି କି ଆଫଗାନିସ୍ତାନ ମନ ଇଚ୍ଛା ଏହି ପାଣିକୁ ରୋକି ଦେଇଥିବାରୁ ଇରାନର ଅଧିକାଂଶ ଜାଗାରେ ଜଳ ସଙ୍କଟର ଏକ ଭୀଷଣ ସମସ୍ୟା ଦେଖାଦେଇଛି, ଯାହାକି ଅନ୍ୟାୟ ଭାବରେ ମାନବତାର ଉଲ୍ଲଂଘନ କରି ଆଫଗାନିସ୍ତାନ ଏହାକୁ ବା ଏହି ନଦୀର ପାଣିକୁ ରୋକି ଦେଉଛି ଏବଂ ଯେତେବେଳେ ଇଚ୍ଛା ସେତେବେଳେ ଏହାକୁ ରୋକି ନିଜ ଜନସାଧାରଣଙ୍କୁ ବ୍ୟବହାର କରିବା ପାଇଁ ଦେଉଥିବା ବେଳେ ଇରାନ ପଟକୁ ପାଣି ଛାଡ଼ୁନାହିଁ। ଯଦି ଏ ପ୍ରସଙ୍ଗକୁ ଆଉ ଟିକେ ଭିତରେ ଦେଖିବା, ତାହେଲେ ହେଲମନ୍ଦ ନଦୀ ଯେଉଁଭଳି ଭାବରେ କାବୁଲରୁ ବୋହି ଇରାନ ପର୍ଯ୍ୟନ୍ତ ଯାଇଛି, ଏଥିରେ ଅନେକ ପ୍ରକାରର ଡ୍ୟାମ୍ ନିର୍ମାଣ ହୋଇଛି। ଅବଶ୍ୟ ଏହି ଡ୍ୟାମ୍ ତାଲିବାନ ସରକାର ଯେବେଠୁ ଆସିଲେ ସେମାନେ ନିର୍ମାଣ କରିନାହାନ୍ତି। ଏହା ପୂର୍ବ ସରକାର ମଧ୍ୟ ଏହି ଡ୍ୟାମ୍କୁ ନିର୍ମାଣ କରିନାହାନ୍ତି। ଏହି ଡ୍ୟାମ୍ 1950 ମସିହାରୁ ନିର୍ମାଣ ହୋଇ ହୋଇ ଆସିଛି ଏବଂ ତାଲିବାନ ପୂର୍ବରୁ ଯେଉଁ ସରକାର ଥିଲେ, ସେତେବେଳେ ମଧ୍ୟ ଇରାନର ଏହି ଅଭିଯୋଗ ଥିଲା, କିନ୍ତୁ ଏହା ଏକ ବିବାଦର ରୂପ ନେଇନଥିଲା। କିନ୍ତୁ ଯେବେଠୁ ତାଲିବାନ ଆଫଗାନିସ୍ତାନକୁ ଅକ୍ତିଆର କଲା ଏବଂ ସରକାର ଗଠନ କଲା, ସେବେଠାରୁ ଇରାନ ତରଫରୁ ଏହି ବିରୋଧ ଜୋରଦାର କରାଯାଇଛି ଏବଂ ଏବେ ନିକଟ ଅତୀତରେ ଇରାନ ସାମାନ୍ୟ ବିରୋଧ କରିବା ପରେ ପରେ ଏହାକୁ କଥାବାର୍ତ୍ତା ପର୍ଯ୍ୟନ୍ତ ନ ନେଇ ଆଫଗାନିସ୍ତାନର ସୈନିକମାନେ ଗୁଳି ଫାୟାରିଂ କରିବା ଆରମ୍ଭ କରିଦେଇଛନ୍ତି। ଫଳରେ ଇରାନରେ ଥିବା ସୀମା ସୁରକ୍ଷା ବାହିନୀମାନେ ଏହାର ପାଲଟା ଜବାବ ଦେଇଛନ୍ତି ଏବଂ ଉଭୟ ଗୁଳି ବିନିମୟରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ତିନି ଜଣ ଯାକ ସୈନ୍ୟ ମୃତ୍ୟୁବରଣ କରିଥିବା ସବୁଠୁ ଏକ ଗମ୍ଭୀର ବିଷୟ ହୋଇଛି। ଏବଂ ଆପାତତଃ ଏବେ ଏହି ବିବାଦ ତ ଆରମ୍ଭ ହୋଇଛି, ଏହାର ଭବିଷ୍ୟତ କ'ଣ ତାହା ଦେଖିବାକୁ ବାକି ରହିଲା। ଯଦି ଆମେ ଦେଖିବା, ତାହେଲେ ଆଫଗାନିସ୍ତାନ ଏମିତି ଏକ ଦେଶ ଯାହାର ଜନସଂଖ୍ୟା ମୋଟାମୋଟି 4 କୋଟି ହିସାବ କରନ୍ତୁ, କିନ୍ତୁ ଇରାନର ହେଲା 8 କୋଟି। ଯୁଦ୍ଧର ଅଭିଜ୍ଞତା ଯଦି ଦେଖିବା, ଆଫଗାନିସ୍ତାନର ତାଲିବାନ ନିଜ ଭିତରେ ଅନେକ ପ୍ରକାରର ଯୁଦ୍ଧ ତ କରୁଛି, କିନ୍ତୁ ଦେଶ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧର ରଣନୀତିର ଅଭିଜ୍ଞତା ତାଲିବାନ ପାଖରେ କମ୍ ରହିଛି। ଇରାନ କିନ୍ତୁ ବହୁ ଯୁଦ୍ଧକୁ ସାମ୍ନା କରିଛି, ଇରାକ ସହିତ ଯୁଦ୍ଧରେ ସାମ୍ନା କରିଛି ଏବଂ ଦେଶ ଦେଶ ମଧ୍ୟରେ ଯୁଦ୍ଧ କରିବାର ଯେଉଁ ରଣନୀତି, ଖାସ୍ କରି ଇରାନର ରିଭଲ୍ୟୁସନାରୀ ଗାର୍ଡ଼ ଯେଉଁଭଳି ଭାବରେ ଯୁଦ୍ଧ କଳାକୌଶଳ ସହ ମାହିର, ଯଦି ଏ ଯୁଦ୍ଧ ଆଗକୁ ବଢ଼େ, ନିଶ୍ଚିତ ମାତ୍ରାରେ ତାଲିବାନର କ୍ଷତି ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ତାଲିବାନ ଯେଉଁ ଅସ୍ତ୍ରଶସ୍ତ୍ର ସୀମାକୁ ପଠାଉଛି, ଏତେ ଭାରି ସରଞ୍ଜାମ, ଅସ୍ତ୍ରଶସ୍ତ୍ର ସରଞ୍ଜାମ କାହାର? ଏ ପ୍ରଶ୍ନରେ ସିଧାସଳଖ କୁହାଯିବ ଯେ ଆମେରିକା ଯେତେବେଳେ ଆଫଗାନିସ୍ତାନକୁ ଛାଡ଼ି ଚାଲିଗଲା, ସେତେବେଳେ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ଏଠି ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା। କାରଣ ସେତେବେଳେ ଆମେରିକା ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅନୁରୋଧ କରିଥିଲା କି ତାଙ୍କୁ ରାସ୍ତା ଛାଡ଼ିବା ପାଇଁ। କିନ୍ତୁ ସେତେବେଳେ ଇମ୍ରାନ ଖାନ ତାଲିବାନର ସପକ୍ଷ ନେଇ ଆମେରିକାକୁ ସାହାଯ୍ୟ କରିନଥିଲେ। ତେଣୁ ବାଧ୍ୟ ହୋଇ ଆମେରିକା ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ରର ପ୍ରାୟ ଏକ ବଡ଼ ଜଖିରା ବୋଲି କୁହାଯାଉ, ଏକ ବଡ଼ ସଂଖ୍ୟାରେ ଆଫଗାନିସ୍ତାନରେ ଛାଡ଼ି ଚାଲି ଯାଇଥିଲା, ଯାହା ଏବେ ଏହି ସୀମା ସୁରକ୍ଷା ପାଇଁ ତାଲିବାନ ଏବେ ଏହାକୁ ବ୍ୟବହାର କରିବ ବୋଲି ଜଣାପଡ଼ିଛି। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଇରାନ ଏବଂ ତାଲିବାନର ଯୁଦ୍ଧରେ ଇରାନର କେମିତି ପତନ ହୁଏ, ଏକଥା ନିଶ୍ଚିତ ଚାହିଁବେ। କାରଣ ଇରାନ ସେଇ ଦେଶ ଯିଏ ରୁଷ ୟୁକ୍ରେନର ଯୁଦ୍ଧ ଭିତରେ ରୁଷକୁ ଅନେକ ପ୍ରକାରର ଡ୍ରୋନ୍ ଏବଂ ମିଜାଇଲର ସହଯୋଗ ଦେଇଛି, ଯାହାକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ନାପସନ୍ଦ କରିଛନ୍ତି। ଏବେ ଇରାନର ଦୁଇଟି ସୈନ୍ୟ ମରିଥିବା ବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏହାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି, ସେ କଥା ତ ପରେ ଜଣାପଡ଼ିବ। କିନ୍ତୁ ତାଲିବାନ ଭୁଲିବା କଥା ନୁହଁ କି ଇରାନ ଏବେ ପ୍ରାୟ ପାଖାପାଖି ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଜୋରଦାର ଅଣ୍ଟା ଭିଡ଼ିଛି। ତେଣୁ ଗୁଳି ବାରିରେ ଆଫଗାନିସ୍ତାନର ତାଲିବାନକୁ ସେମିତି କିଛି ଫରକ ପଡ଼ିବ ନାହିଁ, କାରଣ ପ୍ରତ୍ୟେକ ଦିନ ଏଠାରେ ବିସ୍ଫୋରଣ ଦେଖିବାକୁ ମିଳିଛି, ଅନେକ ପ୍ରକାରର ରକ୍ତପାତ ସେମାନେ ଦେଖିଛନ୍ତି ଏବଂ ଅନେକ ପ୍ରକାର ଦେଶ ଭିତରେ ଥିବା ଶତ୍ରୁମାନଙ୍କ ସହ ଯୁଦ୍ଧ କରିବା ମଧ୍ୟ ସେମାନଙ୍କର ଏକ ନିୟମିତ ଅଭ୍ୟାସ। ତେଣୁ ଗୁଳିବାରିରେ ସେମାନେ ଡରିବେ ଏକଥା ନୁହଁ, କିନ୍ତୁ ଯୁଦ୍ଧ କଳା କୌଶଳକୁ ଦେଖିଲେ ଇରାନ ଯେ ଭାରି ପଡ଼ିବ, ଏକଥା ମଧ୍ୟ ଜଣାପଡ଼ିଛି। ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ନିକଟରେ ଏକ ରିପୋର୍ଟରେ କୁହାଯାଇଛି କି ଇରାନର ପ୍ରାୟ 270ଟି ସହର ଅତ୍ୟନ୍ତ ଜଳ ସମସ୍ୟା ଭୋଗୁଛନ୍ତି। ଖାସ୍ ଏହି ହେଲମନ୍ଦ ରିଭର ବା ହେଲମନ୍ଦ ନଦୀର ପାଣି ଆସି ପହଞ୍ଚୁନାହିଁ ଇରାନରେ ଏବଂ ଏହାର ଯେଉଁ ମୁଖ୍ୟ ପ୍ରତିବନ୍ଧକ ରହିଛି କମାଲ ଖାନ ଡ୍ୟାମ୍, ଏହା ଏବେ ନିକଟରେ 2021 ମସିହାରେ ନିର୍ମାଣ ହୋଇଛି। 1960 ମସିହାରୁ ଏହି ଡ୍ୟାମ୍ ନିର୍ମାଣ ଆରମ୍ଭ ହୋଇଥିଲା। ଏହା ପରେ ପରେ ଆମେରିକା ମଧ୍ୟ କିଛି ବାଟ ଏହି ଡ୍ୟାମ୍ ପାଇଁ କାମ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ କେମିତି କ'ଣ ହୋଇ 2021 ମସିହାରେ ଏହା ନିର୍ମାଣ ସରିଗଲା ଏବଂ କମାଲ ଖାନ ଡ୍ୟାମ୍ ସମ୍ପୂର୍ଣ୍ଣ ଭାବରେ ଇରାନ ଏବଂ ଆଫଗାନିସ୍ତାନର ସୀମାରେ ହିଁ ନିର୍ମାଣ କରାଯାଇଛି। ତେଣୁ କିଛି ରିପୋର୍ଟ ଏହା ମଧ୍ୟ କୁହାଯାଉଛି କି ଏବେ ଇରାନର ସୈନ୍ୟମାନେ ଏହା ଅତ୍ୟନ୍ତ ଯୋଜନା କରିପାରନ୍ତି କି ମିସାଇଲ୍ ଦ୍ୱାରା ଏହି ଡ୍ୟାମ୍କୁ ଉଡ଼ାଇଦେବେ। ଫଳରେ ଯେଉଁ ପାଣି ରୋକି ହୋଇ ରହିଛି, ଏହା ସିଧାସଳଖ ଇରାନକୁ ପ୍ରବେଶ କରିବାରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହେବ ନାହିଁ। କିନ୍ତୁ ଏହା ଇରାନ କରିବ ନା ନାହିଁ, ସେ କଥା ମଧ୍ୟ କିଛି ଭବିଷ୍ୟତ କହିବ। ତେଣୁ ଏହି ଯୁଦ୍ଧ ଏବେ ଯେଉଁଭଳି ଭାବରେ ଉଭୟ ଦେଶକୁ ଏକ ସମସ୍ୟାରେ ପକାଇ ସାରିଲାଣି, ଏ ବିବାଦ ଆରମ୍ଭ ହୋଇଗଲାଣି। ଭବିଷ୍ୟତରେ ବିବାଦ ଯେ ଥମିବ, ଏକଥା ସମ୍ଭବତଃ ଚିନ୍ତା କରିବା ନିଶ୍ଚିତ ମାତ୍ରାରେ ଏକ ପ୍ରଶ୍ନବାଚୀ ହେବ। କିନ୍ତୁ ଯଦି ଏହା ଆଗକୁ ବଢ଼େ, ତାହେଲେ ଭାରତ ଏବଂ ଚୀନ ପାଇଁ ମଧ୍ୟ କ୍ଷତିକାରକ ହେବ। କାରଣ ଏକ ତ ଭାରତ କେତେବେଳେ ମଧ୍ୟ ଚାହିଁବ ନାହିଁ ଏ ଯୁଦ୍ଧ ଲମ୍ବା ଚାଲୁ, କାରଣ ଭାରତର ଅନେକ ନିବେଶ ଇରାନରେ ରହିଛି, ଭାରତର ଅନେକ ଅସମ୍ପୂର୍ଣ୍ଣ ପ୍ରକଳ୍ପ ଆଫଗାନିସ୍ତାନରେ ମଧ୍ୟ ରହିଛି ଏବଂ ଯଦି କୂଟନୀତି ଦୃଷ୍ଟିକୋଣରୁ ଆଫଗାନିସ୍ତାନରେ ମଧ୍ୟ ଭାରତର ସମ୍ପର୍କ ରହିବା ଜରୁରୀ, ଇରାନ ସହ ମଧ୍ୟ ଜରୁରୀ। ଏଭଳି ସ୍ଥିତିରେ ଦୁଇଟି ଦେଶ ଯୁଦ୍ଧରେ ମାତନ୍ତୁ, ଏକଥା ଭାରତ ଚାହିଁବ ନାହିଁ। ଦ୍ୱିତୀୟ କଥା ହେଲା ଚୀନ। ଏଠାରେ ପ୍ରାୟ 62 ବିଲିୟନ ଡଲାରର ନିବେଶ କରିବା ପାଇଁ ନିକଟରେ ତାଲିବାନ ଏବଂ ଚୀନର ବୈଠକ ହୋଇଥିଲା, ଯାହାର ଖବର ଆମେ ଦେଇଛୁ। ଯଦି ଏହା ଯୁଦ୍ଧ ବଳୟ ଭିତରକୁ ଆସେ, ସମ୍ଭବତଃ ଚୀନ ମଧ୍ୟ ଏଥିରେ ନିବେଶ କରିପାରିବ ନାହିଁ ଏବଂ ଆଫଗାନିସ୍ତାନରେ ଥିବା ଯେଉଁ ଖଣିଜ ପଦାର୍ଥକୁ ବାହାର କରିବା ପାଇଁ ଚିନି କମ୍ପାନୀ ଟେଣ୍ଡର ପାଇଥିଲା, ତାହା ମଧ୍ୟ ସହଜରେ ସଫଳ ହେବ ନାହିଁ। ଏବଂ ଏମିତି କିଛି ନ ହେଉ କି ଯଦି ଏ ଯୁଦ୍ଧ ଆଗକୁ ବଢ଼େ, ସମ୍ଭବତଃ ଆଫଗାନିସ୍ତାନର କିଛି ଅଞ୍ଚଳ ଇରାନ ହାତକୁ ମଧ୍ୟ ଚାଲିଯିବାର ସମ୍ଭାବନା ଦେଖାଦେଇଛି। ତେଣୁ ଏଭଳି ଅନେକ ପ୍ରକାରର ପ୍ରଶ୍ନବାଚୀ ସହ ଏହି ସଂଘର୍ଷର ସୂତ୍ରପାତ ହୋଇଛି। କିନ୍ତୁ ଆଶା କରାଯାଉଛି କି ଯେତେ ଶୀଘ୍ର ହେବ ଏହାର ସମାପିତ ହେବାର ଆବଶ୍ୟକତା ରହିଛି। ଆଉ ଯଦି ନ ହୋଇ ଯୁଦ୍ଧ ହୁଏ, ସମ୍ଭବତଃ ବିଶ୍ୱରେ ପ୍ରଥମ ଥର ପାଇଁ ପାଣି ପାଇଁ ଦୁଇଟି ଦେଶର ଯେଉଁ ଯୁଦ୍ଧ ଦେଖାଯିବ, ଏହା ନିଶ୍ଚିତ ମାତ୍ରାରେ ଭୟଙ୍କର ଯୁଦ୍ଧ ହୋଇ ବାହାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।